Good morning, good morning, my dear students. ମୁଁ ବର୍ଷା ମିସ୍ ତୁମମାନଙ୍କୁ ସ୍ୱାଗତ ଜଣାଉଛି ଏକ ବିଦ୍ୟାନିକେତନ ଅନଲାଇନ୍ କ୍ଲାସ୍ରେ। ପିଲାମାନେ, ତୁମେମାନେ ଭଲ ଅଛ ତ? ଘରେ ପଢ଼ାପଢ଼ି କରୁଥିବ, ସମୟକୁ ନଷ୍ଟ କରିବନି ଆଉ ସମସ୍ତ ଅନଲାଇନ୍ କ୍ଲାସ୍ର ପାଠକୁ ଧ୍ୟାନର ସହିତ କରିବ। CW ଖାତା ଓ HW ଖାତାରେ କରିବ। ପିଲାମାନେ, ଆଜି ଆମେ ପଢ଼ିବା କ୍ଲାସ୍ 4 ଗଣିତ କୁହୁକ ବହିର ପାଠ 7, ଚାରି ଅଙ୍କ ବିଶିଷ୍ଟ ଅଙ୍କ ବ୍ୟବହାର କରିବା। ଦେଖ, ଏବେ ଆମେ ପଢ଼ିବା ଗୋଟିଏ ଅଙ୍କ ମାତ୍ର ଭିନ୍ନ ମୂଲ୍ୟ। ଅଙ୍କ ଗୋଟିଏ ହେଇଥିବ, ମାତ୍ର ତାର ମୂଲ୍ୟ ଭିନ୍ନ ଭିନ୍ନ ହେଉଥିବ। ବୁଝିପାରିଲ ପିଲାମାନେ? ଦେଖ, ନୟାଗଡ଼ ସହରରେ ଜଣେ କୋଳି ବ୍ୟବସାୟୀ ଥିଲା, ତା ନାଁ ରମେଶ ହେଲା। ପ୍ରତିବର୍ଷ ତାଙ୍କର କୋଳି ବ୍ୟବସାୟ ଭଲ ହୁଏ। ସିଏ କ'ଣ କଲେ? କୋଳି ଗୁଡ଼ିକୁ ଗୋଟେ ଡାଲାରେ ରଖନ୍ତି, ତାପରେ ବିକ୍ରି କରନ୍ତି। 6 ଦିନ, 6 ଦିନ ଏମିତି ରମେଶ ବିକ୍ରି କରନ୍ତି। କେଉଁ ଦିନ କେତେ କୋଳି ବିକ୍ରି କରନ୍ତି, ଗଣିକି ଲେଖିବା ଆମେ। ବୁଝିପାରିଲେ ପିଲାମାନେ? ଦେଖ, ଏଠି ବାର ନାଁ ଦେଇଛି ସୋମବାର। ସୋମବାର ଦିନ ସେ କେତେ କୋଳି ବିକ୍ରି କଲେ? ତାହେଲେ ଦେଖ, ଏଠି ଗୋଟେ ଡାଲା ରଖିଛନ୍ତି, ଡାଲାରେ ଏଠି 1000ଟି କୋଳି ରଖିଛନ୍ତି। ଆଉ ଗୋଟେ ଡାଲାରେ 1000ଟି କୋଳି ରଖିଛନ୍ତି। ଆଉ ଗୋଟେ ଡାଲାରେ 100ଟି କୋଳି, ଆଉ ଗୋଟେ ଡାଲାରେ 100ଟି କୋଳି, ଆଉ ଗୋଟେ ଡାଲାରେ 100ଟି କୋଳି, ଆଉ ଗୋଟେ ଡାଲାରେ 10ଟି କୋଳି। ଆଉ ଗୋଟି ଗୋଟିକିଆ କୋଳି କେତେଟା ରଖିଛନ୍ତି ନା 5ଟା କୋଳି। ବୁଝିପାରିଲ? ସେ ଗୋଟେ ଦିନରେ 1000 କୋଳି ବିକିଲେ, ଫେର ଆଉ ଥରେ 1000 କୋଳି ବିକିଲେ ସେ ଗୋଟିଏ ଦିନରେ। ଆଉ 100ଟି ଗୋଟେ ଡାଲା ରଖିଥିଲେ, ତାକୁ ବିକିଲେ। ଏଇଭଳି ଭାବରେ ଏ ସୋମବାର ଦିନ ଏତିକି କୋଳି ବିକିଲେ। ତାହେଲେ ସେ କୋଳି ସଂଖ୍ୟା କେତେ ହେଲା, କେମିତି ଜାଣିବା? ନା 1000 ଦୁଇଟା ଅଛି, ତାମାନେ 1000 ଗୁଣ 2, 2000 ହେଲା। ଇଏ 100 100, ତିନିଟା 100 ଅଛି। 100 ଟିକିଆ କେତେଟା ଅଛି? ତିନିଟା ଅଛି। ତାହେଲେ ଇଏ ଅଛି 2000, ଇଏ ହେଲା 100 ଟିକିଆ 300, ତିନିଟା ହେଲା 300, ତାହେଲେ 2300। ଇଏ ଫେର 10 ଅଛି, 2310। ଇଏ ଗୋଟିକିଆ କେତେଟା ଅଛି? ପାଞ୍ଚଟା। 2100 310, ଇଏ 5 ହେଲା 2315। ପିଲାମାନେ ଜାଣିପାରିଲ? ସେ ରଖିଥିବା ଡାଲାରେ ଆମେ କୋଳି ସଂଖ୍ୟାକୁ ଗଣିଲେ, ତାପରେ ଟୋଟାଲ ହେଲା ଆମର 2315। ସେଇଭଳି ଭାବରେ ମଙ୍ଗଳବାର କୋଳି କେତେ ବିକିଛନ୍ତି, ତାକୁ ଗଣିବ। ନା ହଜାରେ ହଜାରେ ଦୁଇଟା ଡାଲା ରଖିଛନ୍ତି, ଦୁଇଟା ଡାଲା ରଖିଛନ୍ତି ହଜାର ହଜାରେ, ତାହେଲେ 2000। 100 କିଆ ଡାଲା ଗୋଟେ ରଖିଛନ୍ତି, 2100। ଫେରେ ତାକୁ କ'ଣ ରଖିଛନ୍ତି? 10 ଟିକିଆ ଡାଲା ଗୋଟେ ରଖିଛନ୍ତି। ବୁଝିପାରିଲ? 2110। ତାପରେ ଗୋଟିକିଆ ଦେଖ କେତେ ରଖିଛନ୍ତି। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15। ତାହେଲେ ଆମର ଏଠି ଗୋଟିକିଆ କୋଳି କେତେ ରଖିଛନ୍ତି? 15ଟି। ଆଗେ ରଖିଥିଲେ, ବିକିଲେ କେତୋଟି? ହଜାର ହଜାରେ ଦୁଇଟା ଡାଲା ରଖି ବିକିଲେ 2000। ଫେରେ 100 ଟିକିଆ ଡାଲା ଗୋଟେ ବିକିଲେ, ହେଲା 2100। ଫେରେ ଆଉ ଗୋଟେ 10 ଟିକିଆ ଡାଲା ବିକିଲେ, 2110। ଫେରେ ଇଏ 15ଟି କୋଳି ବିକିଲେ, ତାହେଲେ କେତେ ହେଲା? 2125ଟି। ବୁଝିପାରିଲ ପିଲାମାନେ? ଏଠି କେତେ ଲେଖିବ? 2125ଟି। ସେଇଭଳି ଭାବରେ ବୁଧବାର ଗଣିକି ଲେଖିବ, ଗୁରୁବାର ଗଣିକି ଲେଖିବ, ଏଠି ଶୁକ୍ରବାର ଗଣିକି ଲେଖିବ। ବୁଝିପାରିଲ ପିଲାମାନେ? ଆମେ ଏଠୁ କ'ଣ ଦେଖିଲେ ନା ଦେଖ, ପ୍ରଥମେ ସୋମବାର ଦିନଟା ସେ ଦୁଇଟି 1000 ଟଙ୍କିଆ, 1000 ଟିକିଆ ଡାଲା ବିକିଲେ। ଫେର ତିନିଟା 100 ଟିକିଆ ଡାଲା ବିକିଲେ, ଗୋଟିଏ 10 ଟିକିଆ ଡାଲା ବିକିଲେ, ତାପରେ ପାଞ୍ଚଟି ଗୋଟିଏ ଗୋଟିକିଆ କୋଳି ବିକିଲେ। ସେ ମୋଟ 2315ଟି କୋଳି ବିକିଲେ। ତାପରେ ଏଠି କ'ଣ ଲକ୍ଷ୍ୟ କଲେ? ଆମର ହଜାର ସ୍ଥାନରେ ଏଠି କିଏ ରହିଲା? ଏଇ ଯୋଉ 2315, ହଜାର ସ୍ଥାନରେ କିଏ ରହିଲା? 2 ରହିଲା। ଶହକ ବା ଶତକ ଘରେ କିଏ ରହିଲା? 3। ଆଉ ଦଶକ ଘରେ 1, ଏକ ଘରେ 5। ବୁଝିପାରିଲ ପିଲାମାନେ? ତାପରେ ଏବେ ଦେଖିବା, ସେଇଭଳି ଭାବରେ ତୁମେ ଏ ସଂଖ୍ୟା ଗୁଡ଼ିକୁ ଲେଖିବ। ଏବେ ଦେଖ, ପ୍ରତ୍ୟେକ ଅଙ୍କର ମୂଲ୍ୟ ସଂଖ୍ୟାରେ ଏହାର ସ୍ଥାନ ଉପରେ ନିର୍ଭର କରେ। ସଂଖ୍ୟାରେ ସ୍ଥାନ ଅନୁସାରେ ଅଙ୍କର ମୂଲ୍ୟ ଭିନ୍ନ ହୋଇଥାଏ। ଏହାକୁ ସ୍ଥାନୀୟ ମାନ କୁହାଯାଏ। କ'ଣ ଜାଣିଲେ ପିଲାମାନେ? ପ୍ରତ୍ୟେକ ଅଙ୍କରେ ତାର ମୂଲ୍ୟ ସ୍ଥାନ ଉପରେ ନିର୍ଭର କରୁଛି। ସେ ଯୋଉ ସ୍ଥାନରେ ଥିବ, ତାର ମୂଲ୍ୟ ସେଇ ଅନୁସାରେ ହୋଇପାରିବ। ପିଲାମାନେ, ଯଦି ଆମେ ଗୋଟେ ସଂଖ୍ୟାକୁ ଲେଖିବା, ତାର ସ୍ଥାନ ଅନୁସାରେ ଆମେ ତାଙ୍କୁ ଦେଖିବା ତାର ମୂଲ୍ୟ କେତେ ହେଉଛି। ଆମେ ଏଠି ଜାଣିଲେ ସେଇ କଥାଟା। ଆମେ ଗୋଟେ ସଂଖ୍ୟା ଲେଖିବା।
ପିଲାମାନେ, ମୁଁ ଦୁଇଟି ସଂଖ୍ୟା ଲେଖୁଛି। ଦେଖ, ଗୋଟେ ସଂଖ୍ୟା ଲେଖିବି 1265, ଆଉ ଗୋଟେ ସଂଖ୍ୟା ଲେଖିଲି 2165। ପିଲାମାନେ, ଏଠି ଲକ୍ଷ୍ୟ କ'ଣ କରୁଛ? ଦେଖ, ଏଠି ଲକ୍ଷ୍ୟ କରୁଛ ଯେ ଆର ହଜାର ଘରେ କିଏ ଅଛି? ଏକ ଅଛି। ଏ ଏକଟା ଏ ହଜାର ଘରେ ଥିବାରୁ ଆର ମୂଲ୍ୟ କେତେ ହେବ? 1000। ସେଇ ଏକଟା ଏଠି କେଉଁ ଘରେ ଅଛି? ଶତକ ଘରେ ଅଛି। ତାହେଲେ ତାର ମୂଲ୍ୟ କେତେ ହେଇଯିବ? ଏକ ଶତକ ବା ଏକ ଶହକ ସମାନ 100। ଏକଟା ଏଠି ହଜାର ଘରେ ରହିଲେ 1000 ରହିଯାଉଛି। ଏଠି ଯଦି ସେଇ ଏକଟା ଶହ ଘରେ ରହୁଛି, ତାର ମୂଲ୍ୟ 100 ହେଇଯାଉଛି। ଅଙ୍କଟା ସମାନ ନା? ସେଇ ଏକ, ଇଏ ବି ଏଠି ଏକ ହେଲେ ତାର ସ୍ଥାନ ପରିବର୍ତ୍ତନ ଅନୁସାରେ ତାର ମୂଲ୍ୟ ବି ବଦଳି ଯାଉଛି। ଆଉ ଗୋଟେ ସଂଖ୍ୟା ଦେଖ, ଏଠି ଆର 10, ଏକ, ଦଶ, ଶହ, ଶହକ ଘରେ ଏଠି ଦୁଇ ଅଛି। ସେଇ ଦୁଇଟା ଯେତେବେଳେ ଏ 2165 ସଂଖ୍ୟାରେ ଏ ହଜାର ଘରକୁ ପଳେଇ ଆସୁଛି, ତାର ମୂଲ୍ୟ କେତେ ହେଇଯାଉଛି? 2000, 2000 ହେଇଯାଉଛି। ଏଠି 200 ଥିଲା, ସେଇ ସ୍ଥାନ ପରିବର୍ତ୍ତନ ଯୋଗୁଁ 2000 ହେଇଗଲା। ବୁଝିପାରିଲ ପିଲାମାନେ? ତାପରେ ଦେଖ, ଗୋଟେ ସଂଖ୍ୟା ଦେଇଛି 4221। 21ରେ ଚାରି ଅଙ୍କଟି ସଂଖ୍ୟାର ହଜାର ସ୍ଥାନରେ ଅଛି, ତେଣୁ ଚାରିର ମୂଲ୍ୟ 4000। ତୁମେ ଏବେ ଦେଖିଲ। ଦେଖ, 4221। 4221ରେ ଚାରି କୋଉ ଘରେ ଅଛି? ହଜାର ଘରେ ଅଛି। ତାର ମୂଲ୍ୟ କେତେ? ହଜାର ଘରେ। ଚାରି ଗୁଣନ ହଜାରେ ସମାନ 4000। ତାର ମୂଲ୍ୟ 4000 ହେଇଗଲା। ତାପରେ ଦୁଇ, ଦୁଇ କୋଉ ଘରେ ଅଛି? ଶହକ ଘରେ ବା ଶତକ ଘରେ। ତାହେଲେ ଦୁଇ ଅଙ୍କଟି ଶତକ ଘରେ ଅଛି, ତାର ମୂଲ୍ୟ ହବ ଦୁଇ ଗୁଣନ 100 ସମାନ 200। ଜାଣିପାରିଲେ? ତାପର ଦୁଇଟା କୋଉଠି ଅଛି? ଦଶକ ଘରେ ଅଛି। ତାହେଲେ ଦୁଇ ଅଙ୍କଟି ସଂଖ୍ୟା ଦଶକ ସ୍ଥାନରେ ଅଛି ଯେହେତୁ, ତାହେଲେ ତାର ମୂଲ୍ୟ କେତେ ହେବ? ଦୁଇ ଗୁଣ 10 ସମାନ 20। ସେ ଯୋଉ ଘରେ ଥିବ, ଯୋଉ ସ୍ଥାନରେ ଥିବ, ତା ଦେହରେ ଆମେ ସେତିକି ଗୁଣିଦେବା, ତାହେଲେ ଆମେ ତାର ମୂଲ୍ୟ ପାଇଯିବା। ବୁଝିପାରିଲ? ତାହେଲେ ଏକଟା ଦେଖ, ଆର କୋଉ ଘରେ ଅଛି? ଏକକ ଘରେ ଅଛି। ଦୁଇ ଗୁଣନ ଏକ ସମାନ ଏକ। ତାହେଲେ ଆମେ ତାକୁ କେମିତି ଲେଖିପାରିବା ବିସ୍ତାରିତ ରୂପରେ? ଦେଖ, ଏପରି ମଧ୍ୟ ଲେଖିପାରିବା। ତାହେଲେ 4000, ଆମେ ଆଗେ 4000କୁ ଆଣିକି ଲେଖିବା। ତାପରେ କେ ଅଛି? ଦୁଇ, 200। ତାପରେ 200କୁ ଲେଖିଲେ, ତାପରେ 20, 20କୁ ଆଣିକି ଲେଖିଲେ, ତାପରେ ଏକ, ଏକକୁ ଆଣିକି ଲେଖିଲେ। ପିଲାମାନେ, ମନେ ରଖ, 4221ର ଏଇଟା ହେଲା ବିସ୍ତାରିତ ରୂପ। କି ରୂପ ଏଟା? ବିସ୍ତାରିତ ରୂପ। ମନେ ରଖିବ ପିଲାମାନେ। ତାହେଲେ ଆମେ ତାକୁ ଏଇଭଳି ଉପାୟରେ ଲେଖିଲେ ତାକୁ କହିବା ବିସ୍ତାରିତ ରୂପ। ହେଲା? ତାହେଲେ ବିସ୍ତାରିତ ରୂପ ତୁମେ ଆରାମସେ ଲେଖିପାରିବ। ଯଦି ଆମେ ଯଦି ସଂଖ୍ୟାଟାକୁ ଖାଲି ଦେଖିବା, ତାର ମୂଲ୍ୟ ବାହାର କରିବା, ଚାରି କେତେଟା ଘର ଛାଡ଼ିଛି? ତିନିଟା ଘର ଛାଡ଼ିଛି। ତମେ ସେମିତିରେ ବି ଲେଖିପାରିବ, ଚାରି ତିନିଟା ଶୂନ, 4000। ତାପରେ ଦୁଇ କୋଉ ଘରେ ଅଛି? ଶହକ ଘରେ ଅଛି। ତାହେଲେ ଦୁଇ, ଦୁଇରେ ଦୁଇଟା ଘର ଛାଡ଼ିକି ଅଛି, ତାହେଲେ 200 ହେଇଗଲା। ତାହେଲେ ଦୁଇ ଫେରେ କୋଉଠି ଘରେ ଅଛି? ଦଶକ ଘରେ ଅଛି। ତାହେଲେ ଦୁଇ ଗୁଣ 10 ମାନେ 20। ତାହେଲେ ଏକଟା କୋଉ ଘରେ ଅଛି? ଏକ ଘରେ ଅଛି। ତାହେଲେ ଏକର ମୂଲ୍ୟ ଏକ ଗୁଣନ ଏକ ସମାନ ଏକ। ତାହେଲେ ବିସ୍ତାରିତ ରୂପ ଜାଣିଗଲେ। ତାପରେ ଦେଖ, ଏଟାକୁ ତୁମେ ନିଜେ କର। ଏଇଟା ବୁଝିଗଲ, ତମେ ଏଟା ନିଜେ ଏବେ କରିପାରିବ। ଦେଖ, 8732ରେ ଆଠର ମୂଲ୍ୟ କେତେ? ତାହେଲେ ତୁମେ ମାନେ ଏବେ ଜାଣିଲ, ଏକ, ଦଶ, ଶହ, ହଜାର। ଆଠ କୋଉ ଘରେ ଅଛି? ହଜାର ଘରେ ଅଛି। ତାହେଲେ ଆଠର ମୂଲ୍ୟ କ'ଣ ହବ? ଆଠ ଗୁଣନ ହଜାରେ ସମାନ 8000। ତାପରେ ସଂଖ୍ୟା କ'ଣ ଦେଇଛି? ସାତ। ସାତର ମୂଲ୍ୟ, ସାତ କୋଉ ଘରେ ଅଛି? ଶହକ ଘରେ। ତାହେଲେ ସାତର ମୂଲ୍ୟ ସାତ ଗୁଣନ 100 ସମାନ 700। ଏଠି ଲେଖିବ 700। ତାପରେ ତିନିର ମୂଲ୍ୟ କେତେ? ତିନି କୋଉ ଘରେ ଅଛି? ତିନି ଦଶ ଘରେ ଅଛି। ତିନି ଗୁଣନ 10 ମାନେ 30। ତ ଦୁଇ କୋଉ ଘରେ ଅଛି? ଦୁଇ ଏକ ଘରେ ଅଛି। ଦୁଇର ମୂଲ୍ୟ ଦୁଇ ଗୁଣନ ଏକ ସମାନ ଦୁଇ। ଜାଣିପାରିଲ ପିଲାମାନେ? ତାପରେ ଦେଖିବା ଏବେ ଖ ନମ୍ବର କ୍ୱେଶ୍ଚନକୁ। ଖ ନମ୍ବର କ'ଣ ଦେଇଛି? ଖ ନମ୍ବର ଦେଇଛି 5372ରେ ବିଭିନ୍ନ ଅଙ୍କର ମୂଲ୍ୟ କେତେ? ତା ଦେହରେ କୋଉ କୋଉ ଅଙ୍କ ଅଛି ଆଗେ ଦେଖ। କିଏ କିଏ ଅଛି? ଦୁଇ ଅଛି, ସାତ ଅଛି, ତିନି ଅଛି, ପାଞ୍ଚ ଅଛି। ତାର ବିଭିନ୍ନ ମୂଲ୍ୟ ବାହାର କରିବା। ପାଞ୍ଚର ମୂଲ୍ୟ କେତେ ହବ? ଲେଖିବ ପାଞ୍ଚର ମୂଲ୍ୟ ପାଞ୍ଚ ଗୁଣନ 1000। 5 ହଜାର ଘରେ ଅଛି, 5 ଗୁଣନ 1000 ସମାନ 5000। 3 କୋଉ ଘରେ ଅଛି? 3ର ମୂଲ୍ୟ 3 ଶତକ, 3 ଗୁଣନ 100 ସମାନ 300 ହେବ। ତାପରେ ଅଙ୍କ ଅଛି 7। 7ର ମୂଲ୍ୟ ହେଲା 7 ଗୁଣନ 10, କାହିଁକିନା ଦଶ ଘରେ ଅଛି। 7 ଗୁଣନ 10 ସମାନ 70। 2ର ମୂଲ୍ୟ 2 ଗୁଣନ 1 ସମାନ 2। ଜାଣିପାରିଲ ପିଲାମାନେ? ତାପରେ ଏଇଭଳି ଭାବରେ କରିବ। ଗ ନମ୍ବର ଦେଇଛି, ଶତକ ସ୍ଥାନରେ 3, ଦଶକ ସ୍ଥାନରେ 2, ହଜାର ସ୍ଥାନରେ 1, ଏକକ ସ୍ଥାନରେ 6 ଥିବା ସଂଖ୍ୟାଟି କେତେ? ଏ ପିଲାମାନେ ଦେଖ, ତମର କ'ଣ କହିଛି? ଶତକ ସ୍ଥାନରେ 3 ଥିବ, ଆଉ କିଏ ଦଶକ ସ୍ଥାନ ଅଛି, ହଜାର ସ୍ଥାନ ଅଛି, ଏକକ ସ୍ଥାନ ଅଛି। ତାହେଲେ ଆମେ ଏମିତି ଲେଖିଦେବା, ହଜାରେ, ଏକକ, ଦଶକ, ଶତକ, ହଜାରେ। ତାହେଲେ କ'ଣ ଆଗେ ଦେଖିବା? ଶତକ ସ୍ଥାନରେ 3 ହେଲେ ଶତକ ସ୍ଥାନ ଏଇଟା, ଏଇଠି ଆମେ ଲେଖିଦେବା 3। ଦଶକ ସ୍ଥାନରେ 2, ଦଶକ ସ୍ଥାନରେ ଏଠି 2 ଲେଖିଦେବା। ହଜାର ସ୍ଥାନରେ 1, ଏଠି ହଜାର ସ୍ଥାନରେ 1 ଲେଖିଦେଲେ। ଏକକ ସ୍ଥାନରେ 6, ତାହେଲେ ଏକକ ସ୍ଥାନରେ 6 ଲେଖିଦେଲେ। ତାହେଲେ ସଂଖ୍ୟାଟି ଆମର କେତେ ହେଲା? 1326। ବୁଝିପାରିଲ ପିଲାମାନେ? ଏବେ ଦେଖ ଘ ନମ୍ବରଟିକୁ। ଘ ନମ୍ବର ହେଲା 9001ରେ ବିଭିନ୍ନ ଅଙ୍କର ସ୍ଥାନୀୟ ମାନ ଲେଖ। ତା ଦେହରେ କିଏ କିଏ ଅଙ୍କ ଅଛି? 1 ଅଛି, 0 ଅଛି, 9 ଅଛି। ପିଲାମାନେ, ଗୋଟେ କଥା ମନେ ରଖିବ, ଶୂନର ମୂଲ୍ୟ ସେ ଯେଉଁ ସ୍ଥାନରେ ଥାଉ ନା କାହିଁ ଶୂନ। ଶୂନର ଯଦି ଆମେ ମୂଲ୍ୟ ବାହାର କରିବା ଶୂନ। ଦେଖ, ଶୂନ ଯଦି ଦଶ ଘର ରହିଲା, 0 ଗୁଣ 10 ସମାନ ଶୂନ ହେବ। ଶୂନ ସହିତ ଯାହା ଗୁଣିବା ସେ ଶୂନ ହେବ। ସେଥିପାଇଁ ବାହାର କରିବ କ'ଣ? 9ର ସ୍ଥାନୀୟ ମାନ 9 ଗୁଣନ 1000, କାହିଁକିନା ହଜାର ଘରେ ଅଛି। ତାହେଲେ 9000, 1ର ମୂଲ୍ୟ 1 ଗୁଣନ 1 ସମାନ 1। ତାହେଲେ ଏଇ ଦୁଇଟିର ମୂଲ୍ୟ ବାହାର କରିପାରିବ ସ୍ଥାନୀୟ ମାନ। ଦେଖ ଉଁ ନମ୍ବରଟି, 2345ରେ 4 ଓ 5ର ମୂଲ୍ୟ ମଧ୍ୟରୁ କାହାର ମୂଲ୍ୟ ଅଧିକ? ଦେଖ, 4ର ମୂଲ୍ୟ କେତେ? 4 ମୂଲ୍ୟ କେତେ? 4 ଗୁଣନ 10 ସମାନ 40। 4 ମୂଲ୍ୟ କେତେ? 40। ହେଲେ 5ର ମୂଲ୍ୟ କେତେ? 5 ଏକ ଘରେ ଅଛି, 5ର ମୂଲ୍ୟ 5 ଗୁଣନ 1 ସମାନ 5। ତାହେଲେ କାହାର ମୂଲ୍ୟ ଅଧିକ? 5 ବଡ଼ ନା 40 ବଡ଼? 40 ବଡ଼। ସେଥିପାଇଁ 4 ମୂଲ୍ୟ ଅଧିକ। ଏବେ ଦେଖିବା ଅଭ୍ୟାସ କାର୍ଯ୍ୟଟିକୁ। ଅଭ୍ୟାସ କାର୍ଯ୍ୟରେ କ'ଣ ଦେଇଛି? ଗୋଟେ ସାରଣୀ ଆମକୁ ଦେଇଛି, ତା ଦେହରେ ନମ୍ବର ଗୁଡ଼ା ଦେଇଛି, 1, 2, 4, 5, 6, 7, 0, 8, 9। ତୁମେ ଆ ଭିତରୁ ସାରଣୀରୁ ଅଙ୍କମାନଙ୍କୁ ବ୍ୟବହାର କରିବା, ସଂଖ୍ୟା ଗଢ଼ିବା। ତଳ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା କୋଠରୀ ମଧ୍ୟରେ ସେଗୁଡ଼ିକୁ ଲେଖିବା, ସାରଣୀ ପୂରଣ କରିବା। ଏଥିରୁ କ'ଣ ଜାଣିଲେ? ଚାରୋଟି ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କରିବା। ଆମେ ଆ ଭିତରୁ ଯେକୌଣସି ଚାରିଟା ନେବା, ବୁଝିପାରିଲ? ତମେ ଏମିତି ଆକୁ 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 ଧର 1, 6, 9, 8 ନେଇପାରିବ ଗୋଟେ ସଂଖ୍ୟା। ଯାହା ବି ଆ ଭିତରୁ ସଂଖ୍ୟା ନେଇକି ତୁମେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଆଗରୁ ତିଆରି କରିସାରିଛ, ତମେ ଆକୁ କରିପାରିବ। ଦେଖ, ମୁଁ ଏଇଠି ତମ ପାଇଁ ଗୋଟିଏ ଘର ନେଉଛି, ଗୋଟିଏ ସଂଖ୍ୟା ନେଉଛି। ତୁମେ ତ ଅନେକ ନେଇକି ଏଠି କରିପାରିବ। ଦେଖ, ମୁଁ ଗୋଟେ ସଂଖ୍ୟା ନେଉଛି ତମର ଏଠି 5 0 6 2, ବୁଝିପାରିଲ? ତାମାନେ କ'ଣ? 5062 ସଂଖ୍ୟାଟି ନେଲି। କ'ଣ? 5062। ହଜାର ସ୍ଥାନର ଅଙ୍କ କିଏ ଅଛି ଏଠି? 5। ତାହେଲେ ହଜାର ସ୍ଥାନରେ 5 ରଖିଦେଲେ। ଶତକ ସ୍ଥାନରେ କିଏ ଅଛି? 0 ଅଛି। ଶତକ ସ୍ଥାନରେ 0 ଲେଖିଦେଲେ। ଦଶକ ସ୍ଥାନରେ କିଏ ଅଛି? 6 ଅଛି। ଦଶକ ସ୍ଥାନରେ 6 ରଖିଦେଲେ। ଏକକ ସ୍ଥାନରେ 2 ଅଛି, ଏକକ ସ୍ଥାନରେ 2 ରଖିଦେଲେ। ତାହେଲେ ଏଠି ଆମର ସଂଖ୍ୟାଟି କେତେ ହେଲା? 5662। ତାକୁ ଆମେ ବିସ୍ତାରିତ ରୂପ ଲେଖିବା। ଉପରେ ଯେମିତି ଆମେ ବୁଝିଲେ, ସେ ଯୋଉ ଘରେ ଥିବ ତା ଦେହରେ ସେତିକି ଗୁଣିକି ଲେଖିବା। 5ଟି କୋଉ ଘରେ ଅଛି? ହଜାର ଘରେ। ତାହେଲେ ବିସ୍ତାରିତ ରୂପରେ ଲେଖିଲେ କ'ଣ ହବ? 5000। 5 ଗୁଣନ 1000 ସମାନ 5000। ତାପରେ ଯୁକ୍ତ 0 କୋଉ ଘରେ ଅଛି? ଶହ ଘରେ। 0, ଶୂନରେ 100 ଗୁଣିଲେ କେତେ? ସେ 0 ହିଁ ହବ। ଯୁକ୍ତ 6 କୋଉ ଘରେ ଅଛି? ଦଶ ଘରେ। 6 ଗୁଣନ 10 ସମାନ 60। 2 କୋଉ ଘରେ ଅଛି? ଏକ ଘରେ। ଯୁକ୍ତ 2 ଗୁଣନ 1 ସମାନ 2। ଜାଣିପାରିଲେ? ଏଇଟା ହେଲା ବିସ୍ତାରିତ ରୂପ। ଏଇଭଳି ଭାବରେ ତୁମେ ଅନ୍ୟ ସଂଖ୍ୟା ଗୁଡ଼ିକୁ ନେଇକି ତଳ କୋଠରେ ଲେଖିକି ତାର ସ୍ଥାନୀୟ ମାନ ସବୁ ଲେଖିବ, ବିସ୍ତାରିତ ରୂପରେ ଲେଖିବ। ଦେଖ ପିଲାମାନେ, 2 ନମ୍ବର ଦେଇଛି, କ ଧାଡ଼ିରେ ଗଣନ ପଟରେ ଥିବା ଗୋଲି ଦେଖି ସଂଖ୍ୟାକୁ ଲେଖ, ଆଉ ଖ ଧାଡ଼ିର ଗଣନ ପଟରେ ଲେଖାଥିବା ସଂଖ୍ୟା ଦେଖି ଗୋଲି ଅଙ୍କନ କର। ଦେଖ, ଏଠି ତୁମକୁ ଗୋଲି ଦେଇଦେଇଛି। ଦେଖ, ଗୋଟେ ନେଳିଆ, ହଳଦିଆ, ନାଲି ଏମିତି ଗୋଲି ଦେଇଛି, ଆଉ ତୁମକୁ ଘର ସଂଖ୍ୟା ଲେଖିଛି। ଏଟା ଏକ ଘର, ଦଶ ଘର, ଶହକ ଘର, ହଜାର ଘର। ତୁମେ ଗୋଲିକି ଗଣିକି ତା ତଳେ ଲେଖିବ। ଏଠି କେତେଟା ଗୋଲି ଅଛି ଦେଖ, ତିନିଟା ଗୋଲି, ଏଠି ଲେଖିବ 3। ଏଠି କେତେଟା ଗୋଲି? ଦିଟା ଗୋଲି, ଏଠି ଲେଖିବ 2। ଏଠି କେତେଟା ଗୋଲି ଅଛି? 1, 2, 3, 4, ଏଠି ଲେଖିବ ଚାରୋଟି। ଏଠି କେତୋଟି? ତିନୋଟି। ଏଇଭଳି ଭାବରେ ତୁମେ ଏଇ ଅନ୍ୟ ଗୁଡ଼ିକୁ ବି କରିବ। ଖ ନମ୍ବର କ'ଣ ଦେଇଛି? ତୁମକୁ ସଂଖ୍ୟା ଦେଇଦେଇଛି, ତୁମେ ଗୋଲି ଗୁଡ଼ିକୁ ଲେଖିବ। 7 ଏଠି ଅଛି, ତାମାନେ ଏଠି 7ଟା ଗୋଲି କରିବ। ଗୋଟେ, 2ଟା, 3ଟା, 4ଟା, 5ଟା, 6ଟା, 7ଟା। ଏଠି 2ଟା ଅଛି, ଏଠି 2ଟା ଗୋଲି କରିବ। 1, 2। ଏଠି କେତେ ଅଛି? ଶହକ ଘରେ 1, ଏଠି ଗୋଟିଏ ଗୋଲି କରିବ। ଏଠି ହଜାର ଘରେ 6 ଅଛି, ଏଠି 6ଟି ଗୁଲି କରିବ। ଗୋଟେ, 2ଟା, 3ଟା, 4ଟା, 5ଟା, 6ଟା, ଏଭଳି ଭାବରେ 6ଟା ଗୁଲି କରିବ। ଏ ଅନ୍ୟ ଗୁଡ଼ିକୁ ବି ଏଇଭଳି ଭାବରେ କରିବ। ତୁମର ଅଭ୍ୟାସ କାର୍ଯ୍ୟଟି କରିଦେଇଛି, ତୁମକୁ ମଧ୍ୟ ବୁଝେଇ ଦେଇଛି। ଦେଖ, ତୁମ ପାଇଁ ହୋମୱାର୍କଟି ରଖିଛି। ହୋମୱାର୍କଟି ମଧ୍ୟ ତୁମକୁ ବୁଝେଇ ଦେଉଛି, ତୁମେମାନେ ହୋମୱାର୍କକୁ HW ଖାତାରେ କରିବ। ଦେଖ, ସଂଖ୍ୟା ଦେଇଛି ଏପଟରେ, ଆମକୁ ଘର ସଂଖ୍ୟା ଦେଇଦେଇଛି। ସଂଖ୍ୟା ଦେଇଦେଇଛି ସହସ୍ର ବା ହଜାରେ, ହଜାର ଘର, ଏଟା ଶତକ ଘର, ଦଶକ ଘର, ଏକ ଘର। ଆମର ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା, ଏକକ, ଦଶକ, ଶତକ ବା ସହସ୍ର ବା ହଜାର ଘର। ତାହେଲେ ଏଇ ସଂଖ୍ୟାଟିରେ ଆମର ସହସ୍ର ଘର କିଏ ରହିବ? 1 ରହିବ। ଶତକ ଘରେ 3, ଦଶକ ଘର ସଂଖ୍ୟା 2, ଏକକ ଘର ସଂଖ୍ୟା 7। ତାକୁ ଏଇଭଳି ଯେଝା କରି ଲେଖିଦେଲେ। ତାକୁ ସଂଖ୍ୟାର ନାଁକୁ ଅକ୍ଷରରେ ଲେଖିବା। ତାହେଲେ ସଂଖ୍ୟାଟି କେତେ? 1327। ତାପରେ ସଂଖ୍ୟାଟାକୁ ଦେଖ, 3812। ତାହେଲେ ସହସ୍ର ଘରେ କେତେ ରହିବ? 3। ଶତକ ଘରେ 8, ଦଶକ ଘରେ 1, ଏକ ଘରେ 2। ତାପରେ ତାର ସଂଖ୍ୟାର ନାଁକୁ ଲେଖିବ 3812। ପିଲାମାନେ, ତା ତଳ ଦେଖ, ତମକୁ ଏଠି ଅକ୍ଷର ଦେଇଦେଇଛି, ତୁମେ ତାକୁ ଅଙ୍କରେ ଲେଖିବ। 3059। କଣ ଲେଖିବ ପିଲାମାନେ? 3059। ତାହେଲେ 3059କୁ ଟିକେ ସଂଖ୍ୟାରେ ଲେଖିବ, ତାପରେ ତା ଘର ସଂଖ୍ୟାରେ ଯେ ଜାଗାରେ ବସେଇବ। ଏଠି ଦେଖ ପିଲାମାନେ, ତାର ସହସ୍ର ଘରେ 5, ଶତକ ଘରେ 6, ଦଶକ ଘରେ 0, ଏକ ଘରେ 9। ତାହେଲେ ସଂଖ୍ୟାଟି କେତେ? 5609। ଏଠି ଲେଖିବ 5609। ତାକୁ ଅକ୍ଷରରେ ଲେଖିବ ଏପଟେ। ବୁଝିପାରିଲ ପିଲାମାନେ? ଏପଟରେ ସଂଖ୍ୟା କିଛି ଦେଇଛି, ଅକ୍ଷର ଦେଇଛି, ତୁମେ ଏପଟେ ଲେଖିବ ସଂଖ୍ୟାରେ। ଏଇଭଳି ଭାବରେ HWଟିକୁ ପୁରା କରିବ। ଆଜିର କ୍ଲାସ୍ ଏତିକି।